ଓଡ଼ିଶାର ରାଜନୀତିରେ ମାର୍କେଟ ଘାଣ୍ଟୁଛି ଗୋଟିଏ ଟୋକା। ବାପା ଯେମିତି, ପୁଅ ବି ସେମିତି। ୱାନ୍ ଆଣ୍ଡ ଓନ୍ଲି ରୁଦ୍ର ମହାରଥୀ। ବାପା ପ୍ରଦୀପ ମହାରଥୀଙ୍କ ନାଁକୁ ଉଜ୍ଜଳ କରୁଛନ୍ତି ପୁଅ ରୁଦ୍ର ପ୍ରତାପ। ପିପିଲିରୁ ଯାଇ କଥା ଉଠିଲାଣି ରାଜଧାନୀରେ, ମିଳୁଛି ପ୍ରଶଂସା ସାରା ରାଜ୍ୟରେ। ମହାରଥୀ ଏ ନାଁ ଶୁଣିଲେ ଦିନେ ମାରଣା ଷଣ୍ଢ ବି ବାଟ ଛାଡ଼ୁଥିଲା, ଆଉ ଭୋକିଲା ସିଂହ ବି ବାଟ କାଟି ଚାଲି ଯାଉଥିଲା। ଦୁର୍ନୀତିଖୋରମାନେ ଏ ନାଁ ଶୁଣିଲେ ଭୟରେ ଥରି ଉଠୁଥିଲେ, ଆଉ ରାଜ୍ୟର ଶତ୍ରୁମାନେ କମ୍ପି ଉଠୁଥିଲେ। ଆଉ ସେ ଥିଲେ ରାଜ୍ୟର ମହାପ୍ରତାପୀ ରାଜନେତା ପ୍ରଦୀପ ମହାରଥୀ। ପିପିଲିଠାରୁ ଆରମ୍ଭ କରି ପୁରୀ ବାଟ ଦେଇ ରାଜଧାନୀ ଯାଏ ତାଙ୍କ ରାଜ ଚାଲୁଥିଲା। ଆଉ ଏବେ ତାଙ୍କ ପୁଅ ବାପାଙ୍କ ନାଁକୁ ଉଜ୍ଜଳ କରୁଛନ୍ତି। ଲୋକଙ୍କ ସେବା କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ମନ ପ୍ରାଣ ଦେଇ ଲୋକଙ୍କ ପାଇଁ କାମ କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶା ଏବେ ତାଙ୍କରି ପ୍ରଶଂସାର ସମ୍ମୁଖ ହୋଇପଡ଼ିଛି। କଥାରେ ଅଛି ଆଜ୍ଞା, ବାପା ଗୁଣେ ପୁଅ ଶଙ୍କର ରାଜା। ପୁଣି କୁହାଯାଏ, ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା। ଆଉ ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଯୋଗ୍ୟ ବାପାଙ୍କ ସୁଯୋଗ୍ୟ ସନ୍ତାନ ରୁଦ୍ର ପ୍ରତାପ ମହାରଥୀ। ଓଡ଼ିଶାର ମାର୍କେଟରେ ସେ ଏବେ ଖେଳ କରୁଛନ୍ତି। ରାଜନୈତିକ କ୍ରିକେଟ ମଇଦାନରେ କେବଳ ଛକା ମାରି ଚାଲିଛନ୍ତି। ଏମିତି ଘାଣ୍ଟୁଛନ୍ତି ଯେ ଦେଖିବା ଲୋକ ବି ତାଟକା ହୋଇ ଚାହିଁ ରହୁଛି। ଶତ୍ରୁଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ଯାଏଁ ସମସ୍ତେ ପ୍ରଶଂସା କରୁଛନ୍ତି। ବାପା ପ୍ରଦୀପ ମହାରଥୀଙ୍କ ଅକାଳ ମୃତ୍ୟୁ ପରେ ସିଧାସଳଖ ରାଜନୀତି ସମରକୁ ଏଣ୍ଟ୍ରି ମାରିଥିଲେ ରୁଦ୍ର। ବାପା ବିଧାୟକ ଥିବା ପିପିଲି ବିଧାନସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି ଦଳ। ତାଙ୍କ ପରି ଜଣେ ପରିଶ୍ରମୀ ଏବଂ ଯୁବ ଚେହେରାକୁ ଭରସା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ଆଉ ରୁଦ୍ର ପ୍ରତାପ ମଧ୍ୟ ତାଙ୍କ ବାପା, ଦଳ ଆଉ ନବୀନ ବାବୁଙ୍କ ମାନ ରକ୍ଷା କରି ବିଶାଳ ଭୋଟରେ ବିଜୟ ଲାଭ କରିଥିଲେ। ପିପିଲିର ସାଧାରଣ ଜନତା ତାଙ୍କ ବାପାଙ୍କ ପରି ତାଙ୍କୁ ମଧ୍ୟ ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ଆଉ ସେଇ ଆଶୀର୍ବାଦର ଋଣ ଏବେ ସୁଝି ଚାଲିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପରେ ସବୁ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଡୋର ଟୁ ଡୋର ବୁଲି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ନିଜର ବଳିଷ୍ଠ ଯୁକ୍ତି ମାଧ୍ୟମରେ ରାଜ୍ୟ ସରକାରଙ୍କ ସଫଳତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ୱାନ୍ ଚଏସ୍ରେ ସାମିଲ ହୋଇଛନ୍ତି। ତାଙ୍କୁ ନେଇ ଆଶା ଭରସା ବୃଦ୍ଧି ପାଇଛି। ସେଥିପାଇଁ ଆଗକୁ ସେ ରାଜ୍ୟ କ୍ୟାବିନେଟରେ ସାମିଲ ହୋଇ ମନ୍ତ୍ରୀ ହେବାର ସମ୍ଭାବନା ମଧ୍ୟ ରହିଛି। ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ପୁଣି ପିପିଲିରୁ ପ୍ରାର୍ଥୀ କରିବା ସୁନିଶ୍ଚିତ। ତେବେ ମନ୍ତ୍ରିମଣ୍ଡଳ ଗଠନ ବେଳେ ସେ କେଉଁ ବିଭାଗର ମନ୍ତ୍ରୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.